ବେଶୀ ଲୋକ ଦେଖୁଛୁ ସବୁବେଳେ ବଡ଼ କଣ ଆଜି ଚାଚାଙ୍କୁ ସବୁ କହିବି।
ଏ ସାଙ୍ଗ, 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 ମୋ କଥା ଟିକେ ଶୁଣ।
କଣ କହିବୁ କଣ? ଆମେ ଶୁଣିବୁ। ଯୋଉ ରେଟରେ ସେ ଚାରିଟା ଟଙ୍କା ତୁ ବାଡ଼େଇଛୁ, ସେ ଆଉ ଅବସ୍ଥାରେ ଅଛନ୍ତି?
ଏ, ତା ଘର।
ଏଉଳା ଭଳିଆ କଣ ଗଳି ଯାଉଛୁ?
କଣ ହେଇଛି ବବଲୁ ଭାଇ?
କିଛି ହେଇନି, କିଛି ହେଇନି ରେଶମା, ତୋ ମାନଙ୍କର ଶୁଣ। ବବଲୁ, ଘରକୁ ଯା। ଏ ଭିକୁ, ଘରକୁ ଚାଲ, ଘରକୁ ଚାଲ।
କେମିତି ଗୁଡ଼ାଇ କରୁଛୁ? ରେଶମା, ଆଜି ତ ଭାଇକି ପୋଲିସ ବାନ୍ଧିଥାନ୍ତା।
ପୋଲିସ ବାନ୍ଧିଥାନ୍ତା।
ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚିବା ଟାଇମରେ ଖସି ଚାଲି ଆସିଲା। ଏ ଖତେଇ ହଉଛି।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏ ଭିକୁ, ତୁ କହ।
ମୁଁ କହିବି? ମାଣ ତ ପୁରିଲା ଭାଇ, ପୁରିଲା ବେଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
ଏ ମୁଁ କହୁଛୁ, ଗୋଟେ କଲେଜ ଛୁଆକୁ 8,000 ଟଙ୍କା ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ। କଣ କରୁଥିଲା କେଜାଣି? ଏ ସଲମାନ ଖାନ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ଏ ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛି, ତତେ ପୁରସ୍କାର ମିଳିବ।
ଏ ଚକଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସଚ୍ କହୁଛି। ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେ ସମସ୍ତେ ମିଶି ଯାଇଛ ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ଏଇ, ସେଦିନ ଯୋଉ ପୋପ ଗ୍ୟାଙ୍ଗର ପିଲାମାନେ ତୋତେ ଟେକି ନେଇଥିଲେ, ଭାଇ ଜୋର ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ମୁଁ ଯଦି ଠିକ ସମୟରେ ଯାଇ ପହଞ୍ଚି ନଥାନ୍ତି, ଏଇଠି ଅନେଇଲୁ ଚକୋଲେଟ, ସେ ଚକୋଲେଟ ଆଉ ଚକୋଲେଟ ହେଇନଥାନ୍ତା ମ, ଖାଲି ଚରି ପଡିଥାନ୍ତା, ହଁ।
ହଁ, ସେ କଥା ଠିକ।
ହିରୋଇନ ବିପଦରେ ପଡ଼ିଲେ ହିରୋ ବାହାରିବ, ଫାଇଟିଂ କରିବ, ଏହା ନିଶ୍ଚିତ। ତାପରେ କଣ ଯୋଉଠି ନା ସେଇଠି ହିରୋ ବାହାରି ଫାଇଟିଂ କରିବ?
ଅସୁବିଧା କଣ?
ଲୋକ ତାହେଲେ ମାଳେ ହିରୋ କହିବେନି?
କହିଛି ନା, ଏମିତି ହେଲେ ହିରୋଇନ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଏ, ଚୁପ୍।
ଆବୁ ଘରେ ନାହିଁ। ଏ ଘରକୁ ଆସିଲେ ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ଭାଇଜାନ ତୋ ତଣ୍ଟି ପୁରା ଖରାପ।
ମାନେ ତମେ ସମସ୍ତେ କହୁଛ ମୁଁ ଗଲତ କରିଛି? ଗଲତ କରିଛି ତ?
ମହାନଦୀ ବନ୍ଧ ବନ୍ଦେଇଥିଲେ ଏ କଟକର ଭାଇ ମୁଣ୍ଡି, ସବାସନେ କଟକର ଭାଇ ମୁଣ୍ଡି ଜାଣି ଦେବେ କଥା ତୋର, ଯଦି ଦେବେ କଥା ତୋର, ଫଟେଇ ଦେବେ।
ଏ ହାଇଦର ତମ ଭଳି ମାଇଚିଆ ନୁହଁ ମ। ମାର ପକ୍କା ମାର। ଯୋଉଠି ଅତ୍ୟାଚାର ସେଇଠି ହାଇଦର, ଯୋଉଠି ଗଲତ କାମ ସେଇଠି ହାଇଦର।
ଆଉ ଯୋଉଠି ଆସ୍କା ପଟି ଠିପି ଖୋଲା ହେ, ସେଇଠି ଭିକୁ ଆଣେ ଭିକାରୀ।
ଠିକ ଅଛି, ତୁମ ସବ କେତେ ପାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅପୁ ଆସୁ।
ହଁ, ଆସୁ ବାବୁ। କଣ ଅବୁକୁ ଡରିଛି ନା କଣ?
ଦେଖୁଛୁ, ଦେଖୁଛୁ ଟି, ଇଏ କେତେ ବଡ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି। ଆକୁ କେବଳ ଏଇ ମୋହି।
ବୁଝେଇ ପାରିବ। ନାଁଟା ତାହେଲେ ମୋହିନୀ।
ତମେ ତାହେଲେ ଡବା ହେଲେ ଏ ଲଫାଗା ଟୋକା ହେଲା ଇଞ୍ଜିନି। ଦେଖିବା କୋଉ ମନ୍ତ୍ର ପଢି ଏ ଲଫଙ୍ଗା ଟୋକାର ଚଳେଇ ଦବ ଲାଇନ ଲାଇନ।
ଆଚ୍ଛା।
ବହୁତ ଜୋର ଭୋକ ହେଲାଣି, ଚାଲ କଣ ଦିଟା ଖାଇଦବୁ।
ଆ।
ମତେ ବି ଜୋରେ ଭୋକ ହେଲାଣି ବୋଧେ।
ଏଇ, ଶୁଣ, ଏଠିକି ଆସି।
ଏଇ, ତୁ କଣ ମତେ ଧମକେଇକି ଡାକୁଛୁ?
ଆଉ କଣ କଳିଆସରେ ଡାକିଥାନ୍ତି? ହେଇଟି ଶୁଣୁଛ?
ଏ, ନା, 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 ନା। କେମିତି ଡାକିଲୁ? ଆଉଥରେ ଡାକିଲୁ, ହେଇଟି ଶୁଣୁଛ। ମାନେ ବିଶ୍ୱାସ କର, ତୁ ଯେମିତି ଡାକିଲୁ, ହାତଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ ହେଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କହ।
I love you.
ମାନେ?
ତୁ ପୁରା କହିଲୁ କହିବା ପାଇଁ।
ମୁଁ କଣ ତୋତେ ସେଇଆ କହିବାକୁ କହିଲି?
ନାଇଁ, ମୁଁ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଅନାନି ଦେବି ସେ ଗୋଟେ ବେଶୀ ଗପୁଛି। ତତେ କେତେଥର କହିଲୁଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ନାଇଁ, ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି ନା କଣ?
ଓହୋ।
କଣ ଓହୋ?
ଆରେ ବାବା, ସେ ଗୁଣ୍ଡା ଗର୍ଦି ମାଡ଼ ପିଟି ଛାଡ଼, ଭଲ ମଣିଷ ହ।
ଆଚ୍ଛା, ମତେ ଆଗେ ବୁଝେଇଲୁ, ଭଲ ମଣିଷ କାହାକୁ କୁହାଯାଏ? ଭଲ ଆଉ କଣ, ସିନେମାରେ ହିରୋ ଫାଇଟ୍ କଲେ ଯାଇକି ଟିକେଟ ଦେଇକି ବସି ତାଳି ମାରିବ, ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ଲଫଙ୍ଗା ବଦମାସ।
ହଉଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା।
ହଁ।
ମୋ ଭାଇ ମୋ ବାହାଘର ଠିକ କଲେଣି।
ତୁ ବାହା ହେଇଯିବୁ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ତୁ ସତ କହୁଛୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ମତେ ଆଉ ଜଣେ ଅଛି ତୋର ଆଖି ଆଗରୁ ନେଇଯିବ, ତାପରେ ତୁ ବୁଝିବୁ।
କଣ ଯେ? ହେଲେ କେମିତି ନବ?
କନ୍ୟା ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ହେଇପାରେ ଖୁବ ଶୀଘ୍ର।
ଜାଣିଛୁ, ଯୋଉଦିନ ତୁ ବୋହୂ ବେଶ ସାଜିବୁ, ଯୋଉଦିନ ତୋ ବର ଆସିବ, ସେଦିନ ମୁଁ
ସେଦିନ?
ସେଦିନ ମୁଁ ସେଦିନ ମୁଁ ମାଲ ପିଇକି ନାଚିବେ।
ଆରେ ବାବା, ସେଦିନ କଣ ହବ? ଆରେ କଣ ହବ?
ଏ ମୋହିନୀ, ମୁଁ ସେମିତିକା ପ୍ରେମିକ ନୁହଁ ଯିଏ ତୋ ବାହାଘର ଦିନ ମାଲ ପିଇକି ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ। ଏଇ, ମୁଁ ସେମିତିକା ପ୍ରେମିକ ଯିଏ ତୋ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇକି ପିଇବ ଆଉ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି।